ଚମ୍ପୁଆ ବ୍ଲକର ଯୋଡ଼ାପୋଖରୀ ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ନୂଆ ରୂପରେ ଅତି ମନୋରମ ବେଶରେ ସଜେଇ ହୋଇ ବିରାଜମାନ କରିଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ପୁରୀ ଶ୍ରୀମନ୍ଦିରରେ ଲୋକାରଣ୍ୟ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ସୁନାପୋଷି ପଞ୍ଚାୟତର ଯୋଡ଼ାପୋଖରୀ ଗ୍ରାମରେ ଦେବଧ୍ୱନିରେ ପ୍ରକମ୍ପିତ ହେଉଛି ଆଜିର ଏହି ଅନୁଷ୍ଠିତ କାର୍ଯ୍ୟକ୍ରମ। ଶିବ ମନ୍ଦିରରେ ସଂକଳ୍ପ କରି ସମଗ୍ର ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ସମ୍ପୂର୍ଣ୍ଣ ନୀତିକାନ୍ତିରେ ଯଜ୍ଞ ଚାଲିଥିବା ବେଳେ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁରୀରୁ ସିଧା ପ୍ରସାରଣ ହେବା ସହ ବହୁ ଭକ୍ତଙ୍କ ସମାଗମରେ ସ୍ଥାନଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଉକ୍ତ କାର୍ଯ୍ୟକ୍ରମଟି ବ୍ଲକ ପ୍ରଶାସନିକ ଅଧିକାରୀ ତଥା ପଞ୍ଚାୟତ ଅଧିକାରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଅର୍ପଣ ରଥ ପରିକ୍ରମା ଉତ୍ସବର ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଆମାନଙ୍କର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଗାଁ ଗାଁ ବୁଲି ଚାଉଳ, ପଇସା, ଗୁଆ ଆଦି ମାଗଣା କରିଥିଲେ। ଏହି ପରିପ୍ରେକ୍ଷୀରେ ପରିଚାଳିତ ହୋଇ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ଯୋଡ଼ାପୋଖରୀ ଗ୍ରାମର କର୍ମକର୍ତ୍ତା ମଞ୍ଚୁ ମହାନ୍ତ, ଧରଣୀ ମହାନ୍ତ, ଭାସ୍କର ମହାନ୍ତ, ଅଶୋକ ମହାନ୍ତ, ଚିକୁ, ଦିଲୀପ ଏବଂ ୱାର୍ଡ ମେମ୍ବର ମିଶ୍ର ମୁଣ୍ଡା ପ୍ରମୁଖ ସହଯୋଗ କରିଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀ ହରିହର ଦାସ, ସୁନାପୋଷି ଗ୍ରାମ ପଞ୍ଚାୟତର ପିଓ। ଆଜି ଯେଉଁ ଆମର ସୁନାପୋଷି ଗ୍ରାମ ପଞ୍ଚାୟତରେ ଏ ରଥ ପରିକ୍ରମା ହେଇଥିଲା, ତାର ଲୋକାର୍ପିତ ପ୍ରକଳ୍ପରେ ଆମର ସୁନାପୋଷି ଗ୍ରାମ ପଞ୍ଚାୟତର ଏଠାରେ ଯୋଡ଼ାପୋଖରୀ ଶିବ ମନ୍ଦିରରେ ଯେଉଁ ପ୍ରକଳ୍ପଟି କରାଯାଇଥିଲା, ସେଥିରେ ସମସ୍ତ ଲୋକ ପଞ୍ଚାୟତର।
ମୁଁ ଶ୍ରୀ ବିଜୟ କୁମାର ମହାନ୍ତ, ଗ୍ରାମ ବାଙ୍କ, ସୁନାପୋଷି ଜିପି। ଏଠାରେ ଆମର ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପରିକ୍ରମା 12 ତାରିଖ ଠାରୁ ଆରମ୍ଭ ହୋଇଯାଇଛି 17 ତାରିଖ ପର୍ଯ୍ୟନ୍ତ। 17 ତାରିଖରେ ଆଜି ଆମର ଆଉ ପୁରୀକୁ ଯାହା ଆମର ଗୁଆ ଚାଉଳ ପଠାଯାଇଛି। ସେଥିପାଇଁ ଏଠାରେ ଆମର ବିଶାଳ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ଭୋଗ ରାଗ, ସଂକୀର୍ତ୍ତନ, ଭଜନ ଇତ୍ୟାଦି ସବୁ।
ମୋ ନାଁ ହେଉଛି ସଞ୍ଜିତା ଜାତାର। ମୁଁ ସୁନାପସି ଗ୍ରାମ ପଞ୍ଚାୟତର ସରପଞ୍ଚ। ଜଗନ୍ନାଥ ରଥ ପରିକ୍ରମାର ଆୟୋଜନ ହେଇଥିଲା ଏବଂ ଆଜି ଆମର 17 ତାରିଖ ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ଅବସରରେ
ନା ସୁଭଦ୍ରା ବେହେରା, ସୁନାସୀ ଗ୍ରାମ ପଞ୍ଚାୟତ ଜିଆର୍ଏସ୍। ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଆମର ପ୍ରକଳ୍ପ ଲୋକାର୍ପଣ, ଯେଉଁ ଆମର ପ୍ରକଳ୍ପ ଲୋକାର୍ପିତ କରିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁ।
ଆଜି ଜଣାପଡ଼ୁଥିଲା ଏଠି ଭଜନ ହେବାର ବି ଜଣା, ଭଜନ ଏବଂ କୀର୍ତ୍ତନ ହେବାର ବି ଆମେ ଶୁଭିଥିଲୁ, ଶୁଣିଥିଲୁ ଏବଂ ଦେଖିଥିଲୁ ମଧ୍ୟ। ସେଇଟା କୋଉଥିପାଇଁ?
ସେଇଟା ଆମର ଯେମିତି ଆମର ଯେଉଁ ଜାଗାରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା।